Good morning, dear friends. Today we are going to learn a new chapter and its name is A Wise Grandmother. Grandmother, grandfather ଯେଉଁମାନେ ସବୁ ଆମ ଘରେ ଥାଆନ୍ତି, ସେମାନଙ୍କୁ ସବୁ ଆମେ ଭାବୁ ଯେ ଜେନେରାଲି ସେମାନେ ବୁଢ଼ା ହେଇଗଲେଣି, ସେମାନଙ୍କର ସେତେ ଜ୍ଞାନ ନାହିଁ। କିନ୍ତୁ ବାସ୍ତବିକ ସେଇଟା ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ସେମାନଙ୍କର ବୟସ ଅନୁସାରେ ତାଙ୍କ ନିକଟରେ ଯଥେଷ୍ଟ ଜ୍ଞାନ ଥାଏ ଏବଂ ସେମାନେ ଆମଠାରୁ ଯଥେଷ୍ଟ ଜ୍ଞାନୀ ଏବଂ ସବୁ ସମୟରେ ନହେଲେ ପାରିଲେ ମଧ୍ୟ ବେଳେବେଳେ ସେମାନେ ଯେଉଁ ଉପସ୍ଥିତ ବୁଦ୍ଧି ତାଙ୍କ ନିକଟରେ ଥାଏ, ସେଇଟା ଆମ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହୁଏ। ସେଇଆକୁ ନେଇ ଗୋଟେ ଗ୍ରାଣ୍ଡ ମଦରର ଷ୍ଟୋରି ଉପରେ ଆଧାରିତ ଏ ବିଷୟଟି, ଏ ୱାଇଜ୍ ଗ୍ରାଣ୍ଡ ମଦର। ତ ଚାଲ ଦେଖିବା ସେ ବିଷୟରେ କ'ଣ ଦେଇଛି, କ'ଣ ଗ୍ରାଣ୍ଡ ମଦର କରିଛି, ଯେଉଁଥିପାଇଁ ସମସ୍ତେ ଗର୍ବିତ ଆଜି। ତ ଚାଲ ଦେଖିବା ସେ ବିଷୟରେ କ'ଣ ଦେଇଛି। In the good old days in Japan, there lived a young farmer with his old grandmother. In the good old days, good ମାନେ ଭଲ ଦିନମାନଙ୍କରେ, ଜାପାନରେ ବହୁତ ଦିନ ତଳେ ଜାପାନରେ ଏମିତି ଗୋଟେ ଭଲ ସମୟ ଚାଲିଥିଲା। ସେଇ ସମୟରେ there lived a young farmer, ଗୋଟେ ଯୁବ କୃଷକ ରହୁଥିଲା, ୱିଥ୍ his old grandmother, ନିଜର ବୁଢ଼ୀ ଜେଜେମା ସହିତ। ତାରୋ, ଦ ୟଙ୍ଗ ଫାର୍ମର, ସେ କୃଷକର ନାଁ ଥିଲା କ'ଣ ନା ତାରୋ, loved his grandmother very much. ତା ଜେଜେମାକୁ ସେ ବହୁତ ଭଲ ପାଉଥିଲା। Like the other farmers in the village, ଅଲଗା କୃଷକମାନେ ମଧ୍ୟ ତା ଜେଜେମାକୁ ବହୁତ ଭଲ ପାଉଥିଲେ, ସେ ବି ଭଲ ପାଉଥିଲା ତାର ଜେଜେମାକୁ। Taro too grew his own rice, wheat and vegetables. ତାର ମଧ୍ୟ ଅଲଗା କୃଷକମାନଙ୍କ ଭଳି ତାର ଶସ୍ୟ, ଫଳମୂଳ ଯାହା ସବୁ ଥିଲା ସବୁ ଅମଳ କରୁଥିଲା। And lived in peace and happiness, ଏବଂ ଶାନ୍ତିରେ ଖୁସିରେ ତାର ପରିବାର ପୋଷଣ କରୁଥିଲା ଏବଂ ବଞ୍ଚୁଥିଲା। But things don't go the same way always. କିନ୍ତୁ ସବୁବେଳେ ତ ଦିନ ସମାନ ଯାଏନି। ଆଜି ଭଲ ଅଛି, କାଲି ମନ୍ଦ ଅଛି। ତ ଜୀବନରେ ସବୁବେଳେ ସମାନ ସମୟ ସବୁବେଳେ ସମସ୍ତଙ୍କର ନଥାଏ। ତ ସେଇଭଳି ସମୟ ବି ପ୍ରତିକୂଳ ଆର ପଡ଼ିଲା। Once there was no rainfall. ଥରେ ସେଇ ଜାଗାରେ ଯେଉଁଠି ତାର ରହୁଥିଲା, ସେଠି ଆଉ ବର୍ଷା ହେଲା ନାହିଁ। A drought came. Drought ମାନେ ଲେଖି ରଖ, ଡ୍ରାଉଟ୍ ମାନେ ହେଉଛି କ'ଣ? ମରୁଡ଼ି। ମରୁଡ଼ି ପଡ଼ିଲା। And dried the fields and wells. ଏବଂ ଯେତକ ସବୁ ଥିଲା ଗଡ଼ିଆ, ପୋଖରୀ, ଫିଲ୍ଡ, ଯାହା ଯେଉଁଠି ସବୁ ପାଣିର ସ୍ରୋତ ସବୁ ଥିଲା, ସେଗୁଡ଼ା ସବୁ ଶୁଖିଗଲା। Slowly food became scarce. ଆସ୍ତେ ଆସ୍ତେ ଖାଦ୍ୟାଭାବ ଦେଖାଗଲା। The people feared that within a few days there would be no food at all. ଲୋକମାନେ ଡରିଲେ, କାରଣ ଆଉ କିଛି ଦିନ ପରେ ହୁଏତ ଏମିତି ଯଦି ଅବସ୍ଥା କଣ୍ଟିନ୍ୟୁ କରେ, ତାହେଲେ there would be no food at all. ଆଉ ବିଲକୁଲ ବି କେଉଁଠି ଜାଗାରେ ଖାଦ୍ୟ ମିଳିବ ନାହିଁ। The headman of the village was very much worried. ସେ ଗାଁର ଯିଏ ମୁଖିଆ ଥିଲେ, ସିଏ ବହୁତ ଚିନ୍ତିତ ହୋଇପଡ଼ିଲେ। We must think of some ways to solve this problem. ସେ କହିଲେ ଯେ ଆମକୁ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ ଏ ସମସ୍ୟାର ସମାଧାନ କରିବା ପାଇଁ। He told in a meeting of the villagers. ସେ ଗାଁରେ ଗୋଟେ ସଭା ଡାକିଲେ ଏବଂ ସେ ସଭାରେ ଯାଇ ଏଇ କଥା କହିଲେ ଯେ ଆମକୁ ଗୋଟେ କିଛି ଚିନ୍ତା କରିବାକୁ ପଡ଼ିବ ଏ ସମସ୍ୟାର ସମାଧାନ କରିବା ପାଇଁ। Each one must have some food. ଆମ ସମସ୍ତଙ୍କ ପାଖରେ କିଛି ନା କିଛି ଖାଦ୍ୟ ଅଛି, said one farmer.
But nothing can be grown without water. ଆମ ସମସ୍ତଙ୍କ ପାଖରେ କିଛି ନା କିଛି ଖାଦ୍ୟ ଅଛି, ଶସ୍ୟ ଅଛି, ବିହନ ଅଛି, ସବୁ ଅଛି, କିନ୍ତୁ ପାଣି ବିନା କୌଣସି ଫସଲ ଉତ୍ପାଦନ ଅସମ୍ଭବ। କାହିଁକିନା ମଞ୍ଜି ତ ପାଣି ନ ପାଇଲେ ଗଜା ବି ହେବନି, ତ କେମିତି କ'ଣ ହେବ? I know now the only solution is to move away from our village to the nearby mountain side. ତ ବର୍ତ୍ତମାନ ମୁଖିଆ କହୁଛନ୍ତି, ହଁ, ମୁଁ ଜାଣିଛି ଏବଂ ବର୍ତ୍ତମାନ ଏ ସମସ୍ୟାର ଏକମାତ୍ର ସଲ୍ୟୁସନ୍ ହେଉଛି ଯେ ଏ ଜାଗା ଛାଡ଼ିକିରି move away from our village to the nearby mountain side. ଆମ ଗାଁର ଲୋକମାନଙ୍କୁ ନେଇକିରି ଆମେ କେଉଁଠି ଯିବା ନା ପାଖରେ ଥିବା ଗୋଟେ ପର୍ବତ ଆର ପାଖକୁ ସେଇଠିକି ପଳେଇବା, ସେଇଠି ଭଲ କଣ୍ଡିସନ୍ ଅଛି। Let the young people stay here as they are strong and can work hard to improve the situation. ଏଠି ଏ ଗାଁରେ କେବଳ ଯୁବକ ଲୋକମାନଙ୍କୁ ରହିବାକୁ ଦିଅ, କାରଣ ସେମାନେ ହେଉଛନ୍ତି ଷ୍ଟ୍ରଙ୍ଗ ଏବଂ ସେମାନେ ସିଚୁଏସନ୍ ବା ପରିସ୍ଥିତିର ମୁକାବିଲା କରିପାରିବେ। ତେଣୁ ସେମାନଙ୍କୁ ଏଠି ରହିବାକୁ ଦିଅ। ଆଫ୍ଟର ଏ ମୋମେଣ୍ଟ ସାଇଲେନ୍ସ, ଏ କଥା ଶୁଣି ସାରିଲା ପରେ ମାନେ ସମସ୍ତେ ଚୁପଚାପ ହେଇଗଲେ, ସାଇଲେନ୍ସ ହେଇଗଲେ। ଦ ହେଡ଼ମ୍ୟାନ୍ କଣ୍ଟିନ୍ୟୁଡ଼, ପୁଣି ସେଠୁ ମୁଖିଆ କହୁଛନ୍ତି, "All the old people above 60 should leave and go to the mountain village where it would be easy to get food." ବର୍ତ୍ତମାନ ମୁଖିଆ ଗୋଟେ ନିଷ୍ପତ୍ତି ଶୁଣେଇଲେ। କ'ଣ ସେ ନିଷ୍ପତ୍ତି? କହିଲେ ଯେ ଯେତକ ବୁଢ଼ାବୁଢ଼ୀ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ବୟସ 60 କିମ୍ବା ତଦୁର୍ଦ୍ଧ୍ୱ, ସେମାନେ ସେ ପାଖ ମାଉଣ୍ଟେନ୍ ଭିଲେଜକୁ ଯାଇକି ରହନ୍ତୁ, ଯେଉଁଠିକି ସେମାନଙ୍କୁ ଖାଦ୍ୟ ପାଇବା ପାଇଁ ସୁବିଧା ହେବ ଏବଂ ସେମାନେ ଆରାମସେ ବଞ୍ଚିପାରିବେ। ପ୍ରକୃତରେ ମୁଖିଆଙ୍କ ଉଦ୍ଦେଶ୍ୟ ଥିଲା କ'ଣ ଯେ ବୁଢ଼ାବୁଢ଼ୀ ଲୋକମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସିଚୁଏସନ୍କୁ ଇମ୍ପ୍ରୁଭ୍ କରିପାରିବେ ନାହିଁ, ତେଣୁ ସେମାନଙ୍କୁ ରହିବା ପାଇଁ ଅସୁବିଧା ହେବ, ସେମାନଙ୍କର ଖାଇବା ପିଇବାରେ ଅସୁବିଧା ହେବ, ତ ସେଥିପାଇଁ ସେମାନଙ୍କୁ ସେ ଜାଗାକୁ ପଠେଇ ଦିଆଯାଉ। ଏଇଆ ଥିଲା ମୁଖିଆଙ୍କର ଉଦ୍ଦେଶ୍ୟ। All the families said a sad farewell to their dear old ones who left for the mountain village. ତ ଯେତେକ ପରିବାର ଲୋକମାନେ ସବୁ ଥିଲେ, ସେମାନେ ସମସ୍ତେ ଦୁଃଖଦ ହୃଦୟରେ ଗୋଟେ କ'ଣ କଲେ? ଫେୟାରୱେଲ୍ ଦେଲେ। ମାନେ ସେମାନଙ୍କର ଯେ ପରିବାର ଲୋକମାନଙ୍କୁ ସମସ୍ତଙ୍କୁ କ'ଣ କଲେ? ଅଶ୍ରୁଳ ବିଦାୟ ଦେଲେ ଏବଂ ସେମାନଙ୍କୁ ନେଇ ଛାଡ଼ିଦେଲେ। କେଉଁଠି? ସେ ମାଉଣ୍ଟେନ୍ ଭିଲେଜ ଆରପଟରେ। But Taro could not bear the parting. କିନ୍ତୁ ତାରୋ ତା ଜେଜେମାକୁ ବହୁତ ଭଲ ପାଉଥିଲା। ସେ ଏଇ ଯେଉଁ ପାର୍ଟିଂ ମାନେ କ'ଣ, ଏଇ ଯେଉଁ ବିଚ୍ଛେଦ, ଏ ବିଚ୍ଛେଦକୁ ସେ ସହ୍ୟ କରିପାରିଲା ନାହିଁ, because of his deep attachment to his dear grandmother. କାରଣ ତାର ଜେଜେମା ସହିତ ତାର ପୁରା ଡିପ୍ ଆଟାଚମେଣ୍ଟ ଥିଲା, ମାନେ ଗଭୀର ଭାବରେ ଗୋଟେ ଭାବ ଥିଲା ଜେଜେମା ପ୍ରତି। ସେ ବହୁତ ଅଧିକା ଭଲ ପାଉଥିଲା ଜେଜେମାକୁ। So he quietly took her to an underground room. ତେଣୁ ସେ କ'ଣ କଲା ନା ଚୁପଚାପ ହେଇ ଅତି ମାନେ ଲୁଚେଇକିରି ଜେଜେମାକୁ ରଖିଲା ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଭିତରେ। ଅଣ୍ଡରଗ୍ରାଉଣ୍ଡ ରୁମ୍ ମାନେ କ'ଣ? ମାଟି ତଳେ ଯେଉଁ ସବୁ ଘର ଥାଏ, ଅଣ୍ଡରଗ୍ରାଉଣ୍ଡ ରୁମ୍ ଥାଏ, ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଭିତରେ ସେ କ'ଣ କଲା? ତା ଜେଜେମାକୁ ରଖିଲା। At the back of the courtyard. Courtyard ମାନେ କ'ଣ? ଅଗଣା। ଅଗଣାର ପଛପଟରେ ତାଙ୍କର ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଥିଲା, ସେଇଠି ସେ ଜେଜେମାକୁ ଲୁଚେଇକିରି ରଖିଲା। He supplied her food and looked after all her needs there. ସେ ତାକୁ ସେଠି ଖାଦ୍ୟ ଦେଲା ଏବଂ ତାର ଯେତକ ଯାହା ଜିନିଷ ସବୁ ଦରକାର ପଡ଼େ ମଣିଷର, ସବୁ ଆବଶ୍ୟକତା ତାର ସେଇଠି ପୂରଣ କଲା। ତ ଏଇଟା ଥିଲା ତାର ପ୍ରଥମ ଟେକ୍ସଟ SGB 1। ଭାବୁଛି ଏ SGB 1ଟାକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ଭଲ ଭାବରେ ବୁଝିପାରିଛ, ତାହେଲେ ମୋତେ କମେଣ୍ଟ କର ଯେ ମୁଁ କେମିତି ଆଗକୁ ନେକ୍ସଟ ଆଉ ଗୋଟେ ଆର SGB 2 ବିଷୟରେ ତୁମମାନଙ୍କୁ ଡିଟେଲ ଏକ୍ସପ୍ଲାନେସନ୍ କରିବି। Thank you very much.